ପଇସା ପଡ଼ିବନି, ପଇସା ପଡ଼ିବନି ମା, ପଳେଇ।
ମେଡିକାଲରୁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ମେଡିକାଲ, ଯିଏ ଯିବ ମାଗଣା। ଗରିବ ରୋଗୀଙ୍କୁ ଏଭଳି ମାଗଣା ସେବା ଯୋଗାଇ ଦେଉଛନ୍ତି ଜଣେ ଯୁବକ। ଦିନେ ବାପାଙ୍କୁ ଡାକ୍ତରଖାନା ନେବାକୁ ଅଟୋ ଭଡ଼ା କରିବାକୁ ପଇସା ନଥିଲା। ଆଉ ସେହିଦିନୁ ସେ ପଣ କରିଥିଲେ ଟଙ୍କା ଯୋଗାଡ଼ କରି ଅଟୋ କିଣିବେ ଆଉ ଲୋକଙ୍କୁ ସାହାଯ୍ୟ କରିବେ। ପ୍ରତିଦିନ 2 ଘଣ୍ଟା ରୋଗୀଙ୍କୁ ମାଗଣା ଡାକ୍ତରଖାନା ନେବା ଆଣିବା କରି ଏବେ ଚର୍ଚ୍ଚାରେ ରହିଛନ୍ତି ବାରିପଦାର ବିନୋଦ।
ଲୋକମାନେ ବି ବହୁତ ଖୁସି ହୁଅନ୍ତି, ମୋତେ ଆଶୀର୍ବାଦ ବି ବହୁତ ଦିଅନ୍ତି, ଆଉ ମୋତେ ମଧ୍ୟ ବହୁତ ଖୁସି ଲାଗେ ଯେ ମୁଁ କିଛି ଗୋଟେ ମାନେ ଅସହାୟ ଗରିବ ଲୋକ ହୁଅନ୍ତୁ କିମ୍ବା ବୃଦ୍ଧ ଲୋକ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ମୁଁ ସେବା ଦେଇପାରୁଛି। ତାଠାରୁ ବଡ଼ ଜିନିଷ ଆଉ ମୋତେ ବହୁତ ଶାନ୍ତି ଲାଗେ ଆଜ୍ଞା।
ଶୁଣିଲେ ତ ବିନୋଦଙ୍କ କଥା? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିନୋଦ ଲୋହାର। ବସଷ୍ଟାଣ୍ଡ ହେଉ କି ମେଡିକାଲ ଛକ, ତାଙ୍କୁ ଆପଣ ପାଇବେ। ବାରିପଦା ସହରର ଜଣେ ଜଣାଶୁଣା ଅଟୋ ରିକ୍ସା ଡ୍ରାଇଭର। ସକାଳୁ ଘରୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସେ ବସଷ୍ଟାଣ୍ଡକୁ ବାହାରି ପଡ଼ନ୍ତି। ଅଟୋ ମୋର ନନ୍ଦିଘୋଷ, ଯାତ୍ରୀ ମୋର ଭଗବାନ। ଏହା ସହ ନିଃଶୁଳ୍କ ସେବା ବାରିପଦା ବସଷ୍ଟାଣ୍ଡରୁ ହସ୍ପିଟାଲ, ମାଗଣାରେ ମେଡିକାଲ ନେବାକୁ ଗଳା ଫଟାଇ ଡାକନ୍ତି।
ଆମେ ଚାଲି ଚାଲି ଆସୁଥିଲୁ ହସ୍ପିଟାଲରୁ ବାହାରିକି। ଆମେ କହୁଛୁ ବସଷ୍ଟାଣ୍ଡ ଯିବା ଆଉ ଘରକୁ ଯିବା ଜଲ୍ଦି, ପଇସା ପତ୍ର ତ ନାହିଁ, ଆଉ କେମିତି ଯିବା? ଦେଇକି ଅଟୋବାଲା ପୁଅ କହୁଛି, ଚାଲ ମାଉସୀ, ମୁଁ ତୁମକୁ ନେଇଯିବି। ଆମେ କହୁଛୁ ନା ନା, ଆମେ ଯିବାନି, ଢେର ଅଟୋବାଲା ତ ସେମିତି ଡାକୁଥିଲେ, ଆମେ ମନା କରିଦେଲେ। ଏମାନେ କହୁছে ନା, ମୁଁ ନେବିନି ପଇସା ପତ୍ର, ଆଉ ତୁମେ ଚାଲ ନା, ବିଶ୍ୱାସ କର ମୋତେ ଟିକେ। ଦେଇକି ଆମେ ବିଶ୍ୱାସ କରିକି ବସିଲେ, ଦୁଇ ଭଉଣୀ ସାରା ବସିକି ଆସିଲେ, ଯେମିତି ପଇସା ନେଲେନି। ଧନ୍ୟବାଦ ଜଣାଉଛି ପୁଅ ବୋଲିକି, ଆଉ କ'ଣ କହିବି? ଓ ଏମିତି ଆସନ୍ତୁ ଆଉ ଆମ ଭଳିଆ ଗରିବ ଲୋକକୁ ସାହାଯ୍ୟ କରନ୍ତୁ। ସମସ୍ତେ ଯେମିତି ଆସିବେ, ସାହାଯ୍ୟ କରିବେ ସେମାନେ।
ନାଇଁ ଭାଇ, ଯେ ସେବା କରୁଛନ୍ ସେଟା ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ଗରିବମାନେ ସବୁ ଯେମିତି 40 ଟଙ୍କା ନେଇ ନେଉଛି ଦୁଇ ଜଣକା, ଜଣକାର 20 ଲେଖା, ତ ଯାହାହେଲେ ବି ତ କିଛି ବଞ୍ଚି ଯାଉଥିବ ନା, ଖୁସି ହେବେ ସମସ୍ତେ। ଆଉ ଆମେ ବି ଖୁସି ହେଲେ ବସିକି ଆସିଲେ।
କୁହାଯାଏ, ଯାହାର କେହି ନାହିଁ ତାଙ୍କର ଭଗବାନ ଅଛନ୍ତି। ବାରିପଦା ସହରକୁ ପ୍ରତିଦିନ ଅନେକ ଗରିବ ଦୂର ଦୂରାନ୍ତରରୁ ମେଡିକାଲକୁ ଆସିଥାନ୍ତି, ଆଉ ସେମାନଙ୍କୁ ମାଗଣାରେ ସାହାଯ୍ୟ କରୁଛନ୍ତି ବିନୋଦ। ଆଉ ଇଏ ହେଉଛି ବିନୋଦଙ୍କ ଘର। ଏଇ ଟାଇଲି ଛପର ଘରେ ବାପା, ମା, ସ୍ତ୍ରୀ, ପିଲାର ସଂସାର। ଅଟୋରୁ ଯାହା ରୋଜଗାର ହୁଏ ସେଥିରେ ପରିବାର ଚଳେ। ଅଳ୍ପ ରୋଜଗାର ହେଲେ ବି ଗରିବଙ୍କୁ ସାହାଯ୍ୟ ପାଇଁ ସେ ଆଗେଇ ଆସିଛନ୍ତି। ଆଜିର ମହଙ୍ଗା ଦୁନିଆରେ ଏମିତି ବହୁତ କମ୍ ଲୋକ ମିଳିବେ। ଅନ୍ୟ ଡ୍ରାଇଭରଙ୍କୁ ମଧ୍ୟ ଏପରି ମହାନ କାର୍ଯ୍ୟ ପାଇଁ ସେ ନିବେଦନ କରିଛନ୍ତି।
ନିଶ୍ଚିତ ମୁଁ ଏ ଯୁବ ସମାଜକୁ ବି କହିବି, ତା ସହିତ ଆମ ପ୍ରାୟତଃ ଅଟୋ ଚାଳକ ଭାଇମାନେ, ସେମାନଙ୍କୁ ମଧ୍ୟ କହିବି, ନିହାତି ଆପଣମାନେ ଯେଉଁଠି ବି ଦେଖୁଛନ୍ତି କିଛି ଅସହାୟ ଗରିବ ଲୋକ କିମ୍ବା ବୃଦ୍ଧ ମଉସା ମାଉସୀ, ନିଶ୍ଚୟ ସେମାନଙ୍କୁ ଟିକେ ସେବା ଯୋଗାନ୍ତୁ ଆଜ୍ଞା। କିଛି ନହେଲେ ବି ତାଙ୍କୁ ଟିକେ ଫ୍ରିରେ ହେଲେ ବି, ଯେଉଁ ବାଟରେ ଆପଣ ଯାଉଥିବେ ସେ ବାଟରେ ଆପଣମାନେ ଫ୍ରିରେ ବି ଟିକେ ନିଶ୍ଚୟ ନେବା ପାଇଁ ଚେଷ୍ଟା କରିବେ। ଆଉ
ମୁଁ ଚାଲି ଚାଲି ଆସିଥିଲି, ଆଉ ଡାକିକରି ଯେଉଁ ଆଣିକରି ବସଷ୍ଟାଣ୍ଡରେ ଛାଡ଼ିଲେ, ସେଇଟା ଆମର ଧନ୍ୟବାଦ। ଗୁରୁଜନକୁ ସେବା କଲେ ଗୁରୁଜନ କିସ ହୁଏ ସେଟା ଚିନ୍ତା କରିବେ ଛୁଆମାନେ। ଗୁରୁ ବାପକୁ ଯିଏ ସେବା କରିବ ସିଏ ଜାଣିଛି। ସମସ୍ତେ ସେବା କରିବା ଲୋକ ଜନ୍ମ ହେଇନାହିଁ।
ବିନୋଦ ଲାହର ଏଇଭଳି ସେବା କରି ଅନେକଙ୍କର ଆଶୀର୍ବାଦ ସାଉଁଟୁଛନ୍ତି ସତ, କିନ୍ତୁ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ। ବିନୋଦକୁ ଏନେଇ ଅନେକ ଅନୁଷ୍ଠାନ ସମ୍ମାନିତ ମଧ୍ୟ କରିସାରିଲେଣି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।